ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସରିଲା ପୂଜା, ବିଦାୟ ନେଉଛନ୍ତି ମା। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ତେବେ କଟକରେ ଆରମ୍ଭ ହୋଇଛି ଭସାଣି ଶୋଭାଯାତ୍ରା। ମେଲାଣି ନେଉଛନ୍ତି ମା। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେହିପରି ପ୍ରଥମ ଥର ପାଇଁ କଟକ 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଶବ୍ଦ ପ୍ରଦୂଷଣ ବା 60 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି କଟକ 60 ପୋଲିସ ଟିମ୍। କିନ୍ତୁ ଫସର ଫାଟିଗଲା। କଟକରେ ଭସାଣି ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ, ପଥର, କାଚ ବୋତଲ ମାଡ଼। ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଛି ଗୋଷ୍ଠୀ ସଂଘର୍ଷ। 15 ଜଣ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଡିସିପି ଋଷିକେଶ ଖିଲାରୀଙ୍କ ସହ 4 ଅଫିସର ମଧ୍ୟ ଆହତ ହୋଇଛନ୍ତି, ଯାହାଫଳରେ ମେଢ଼ କିଛି ସମୟ ଧରି ଅଟକି ରହିଥିଲା। ତେବେ ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପର ଉପରେ ଢେଲା ପଥର ଓ କାଚ ବୋତଲ ମାଡ଼ କରିଛନ୍ତି। ସେପଟେ ରାତି ପ୍ରାୟ 2ଟା ସମୟରେ ରାଉସପାଟଣା ଭସାଣି ଶୋଭାଯାତ୍ରା ବେଳେ ମଧ୍ୟ ଗଣ୍ଡଗୋଳ ହୋଇଛି। ଦରଘା ବଜାର ଦେଇ ଶୋଭାଯାତ୍ରା ଯିବା ସମୟରେ ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ଦୁଇଟି ପୃଥକ ଗୋଷ୍ଠୀ ସଂଘର୍ଷ ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। କଟକରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କଟକ ସହର ହେଉଛି ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ। ଏଠାରେ ସହରର ବିଶିଷ୍ଟ ବ୍ୟକ୍ତିମାନେ କଟକର ଦୁର୍ଗାପୂଜାକୁ ଆୟୋଜନ କରିଥାନ୍ତି। ବର୍ତ୍ତମାନ କିନ୍ତୁ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ପୂଜା ମଣ୍ଡପ ଗୁଡ଼ିକୁ ଆର୍ଥିକ ସହାୟତା ଦେବାର ସହାୟତା ହୋଇଅଛି। ବାସ୍ତବ କ୍ଷେତ୍ରରେ ଦୁର୍ଗାପୂଜା ହେଉଛି ଭାଇଚାରାର ପର୍ବ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ସତ୍ତ୍ୱେ କଟକ ସହରରେ ଆଲୋକସଜ୍ଜା, ଭସାଣି ସାଜସଜ୍ଜା ସହ ଧୁମଧାମରେ ହୋଇଥିଲା। କିନ୍ତୁ ହଜିଗଲା ଭାଇଚାରା, ଯାହାକି କଟକ ସହରର ସମ୍ମାନ ଓ ମର୍ଯ୍ୟାଦା। ଛୋଟ ସହର ରାୟଗଡ଼ା କିନ୍ତୁ ଏମାନଙ୍କୁ ଶିକ୍ଷା ଦେଉଛି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା। ରାୟଗଡ଼ା ଜିଲ୍ଲାର ସ୍ଥାନେ ସ୍ଥାନେ ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ପାଳିତ ହୋଇଥିବା ବେଳେ ଗୁଡାରୀ ସଦର ଟାଉନ ଦୁର୍ଗାପୂଜା କମିଟି ତରଫରୁ 19ତମ ଦୁର୍ଗାପୂଜା ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଛି। ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ଏବଂ ସାଥୀ ଅସିତ କୁମାର ଷଡ଼ଙ୍ଗୀ ଓ ଅକ୍ଷୟ କୁମାର ତ୍ରିପାଠୀଙ୍କ ସହଯୋଗରେ ଗଙ୍ଗା ଆବାହନ ଠାରୁ ଚଣ୍ଡୀପାଠ ସହ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପୂଜା ବିଧି ବୈଦିକ ରୀତିନୀତି ଅନୁଯାୟୀ ଅତି ରଞ୍ଜିତ ଓ ନିଷ୍ଠାର ସହିତ ବିଜୟା ଦଶମୀ ବିହିତ ପୂଜାବିଧି ପାଳନ ହୋଇଛି। କେଦାରନାଥ ସାହୁ ଓ ଧର୍ମପତ୍ନୀ ଶ୍ରୀମତୀ ସୁସଜିତା ଗନ୍ଥାୟତ ପୂଜା କାର୍ଯ୍ୟକ୍ରମକୁ କର୍ତ୍ତା ଭାବେ ସମ୍ପାଦନ କରିଥିଲେ। ସହରରେ ମହାମାୟାଙ୍କ ମାୟା ଭିଆଇଥିବା ବେଳେ ଲଗାଣ ବର୍ଷା ଫଳରେ କିଛି ଜନସମାଗମରେ ଫିକା ପଡ଼ିଥିଲେ ହେଁ ଜନସାଧାରଣଙ୍କ ଭକ୍ତି କମିନଥିଲା। ଟାଉନ ଦୁର୍ଗାପୂଜା କମିଟି ତରଫରୁ ପାଣିପାଗକୁ ଦୃଷ୍ଟିରେ ରଖି ବର୍ଷା ଦାୟରୁ ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଟାଉନ ଦୁର୍ଗାପୂଜା କମିଟି ସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି, ସମ୍ପାଦକ କେଦାରନାଥ ସାହୁ ଓ କମିଟିର ସଦସ୍ୟମାନଙ୍କ ନିଷ୍ଠାପର କାର୍ଯ୍ୟଦକ୍ଷତା ପାଇଁ ସହର ତଥା ଅଞ୍ଚଳବାସୀଙ୍କ ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳିଛି। ଆସନ୍ତା 5/10/2025 ତାରିଖ ରବିବାର ଦିନ ମାଙ୍କର ବିସର୍ଜନ ଉତ୍ସବ ପାଳନ କରାଯିବ ବୋଲି ଟାଉନ ଦୁର୍ଗାପୂଜା କମିଟିର ସଭାପତି ସନ୍ତୋଷ କୁମାର ମହାନ୍ତି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସେହିଭଳି ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୋଡ଼ା ସ୍ଥିତ ଉତ୍କଳ ଆଲୁମିନା ପକ୍ଷରୁ ସ୍ଥାନୀୟ ଦଶହରା ପଡ଼ିଆଠାରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ମହା ଆଡମ୍ବରରେ ଆୟୋଜିତ ହୋଇଛି।
ଦୀର୍ଘ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ପୂଜାରେ ମା ଦୁର୍ଗାଙ୍କ ଆରାଧନାରେ ଅଞ୍ଚଳର ଦଶ ଦିଗ ମୁଖରିତ ହୋଇଛି। ଗତ 27 ତାରିଖରେ ମାଙ୍କ ମଣ୍ଡପରେ ମହାଷଷ୍ଠୀ ଦିନଠୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏଥିପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆକର୍ଷଣୀୟ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳା ଓ ସୁସଜ୍ଜିତ ତୋରଣ ସ୍ଥାନୀୟ ଲୋକଙ୍କୁ ଆକର୍ଷିତ କରିଛି। ଆଜି ମାଙ୍କ ସନ୍ଧି ପୂଜା ଓ ମହାନବମୀ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ଦଶହରା ଓ ରାବଣ ପୋଡ଼ି ପାଳିତ ହେବ। ଉତ୍କଳ ଆଲୁମିନା ଆନୁକୂଲ୍ୟରେ ଏହି ଶାରଦୀୟ ପୂଜା ଆୟୋଜିତ ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣମାନେ ଏହାକୁ ଅକୁଣ୍ଠ ସହଯୋଗ କରିଛନ୍ତି। ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ସ୍ଥାନୀୟ ଗ୍ରାମାଞ୍ଚଳ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ସକାଶେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସାମାଜିକ ବିଷୟବସ୍ତୁ ଆଧାରିତ ନାଟକ ମଞ୍ଚସ୍ଥ କରାଯାଉଛି। ଗତ 28 ତାରିଖ ଦିନ ମଞ୍ଚରେ ସ୍ଥାନୀୟ ଗ୍ରାମାଞ୍ଚଳ କଳାକାରଙ୍କ ଦ୍ୱାରା ଭୁଗି ଭୁଗି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 22 ଗୋଟି ନୃତ୍ୟ ଦଳ ଅଂଶଗ୍ରହଣ କରି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ସେହିପରି ଶ୍ରଦ୍ଧାଳୁଙ୍କ ମନୋରଞ୍ଜନକୁ ଗୁରୁତ୍ୱ ଦେଇ ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଅର୍କେଷ୍ଟ୍ରା ଦଳ ତରଫରୁ ଦୈନିକ ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଏଥିସହିତ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ରୀତି ଅନୁଯାୟୀ ଦୀପ ପ୍ରଜ୍ୱଳନ ଓ ନଡ଼ିଆ ଭାଙ୍ଗିବା ପୂର୍ବକ କାର୍ଯ୍ୟକ୍ରମ ପ୍ରାରମ୍ଭ କରୁଥିବା ବେଳେ ଗତ 28 ତାରିଖ ଦିନ କୁଚେଇ ପଦର ସରପଞ୍ଚ ବଙ୍ଗାରୀ ମାଝୀ, 29 ତାରିଖ ଦିନ ପୋଡ଼ାପୋଡ଼ି ସରପଞ୍ଚ ନୀଲାବତୀ ମଣ୍ଡାଙ୍ଗୀ ଓ 30 ତାରିଖ ଦିନ କୋଡ଼ିପାରି ସରପଞ୍ଚ ଡମ୍ବରୁଧର ମାଝୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ସାବଲା ନାୟକ, ଚିତ୍ରସେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଉତ୍କଳ ଆଲୁମିନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ନାରାୟଣ ମିତ୍ରା, କିରଣ ନାୟକ, ପୀତାମ୍ବର ବେହେରା, ଭୋଜରାଜ ଦାସ ଓ ବେଲକର ନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ସକ୍ରିୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। ତେବେ ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମୁଥିବାରୁ ସ୍ଥାନୀୟ ଦୋରାଗୁଡ଼ା ପୋଲିସ ଓ ଉତ୍କଳ ଆଲୁମିନା ସୁରକ୍ଷା ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ଦଶହରା ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ଆମ୍ବୁଲାନ୍ସ ଓ 24 ଘଣ୍ଟିଆ ସିସିଟିଭି ନିୟନ୍ତ୍ରଣ କକ୍ଷ କରାଯାଇଛି। ଏଥିସହ ଦଶହରା ପଡ଼ିଆରେ ବିଭିନ୍ନ ପ୍ରକାର ଆବଶ୍ୟକ ଘରକରଣା ସାମଗ୍ରୀ, ଖାଦ୍ୟପେୟ ଷ୍ଟଲ, ବିଶେଷ ଭାବେ ପିଲାମାନଙ୍କ ଖେଳନା ସାମଗ୍ରୀ ଷ୍ଟଲ ଖୋଲାଯାଇଥିବା ବେଳେ ଏଠାରେ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନ ରାମନାଗୁଡ଼ା ବ୍ଲକ ଉକମ୍ବା ପଞ୍ଚାୟତରେ ନବରାତ୍ରି ଓ ମା ଦୁର୍ଗାଙ୍କ ଦଶହରା ପୂଜା ବଡ଼ ଧୁମଧାମରେ ପାଳିତ କରାଯାଇଛି। ଉକମ୍ବା ଗ୍ରାମର ଆବାଳା ବୃଦ୍ଧ ବନିତା ସମସ୍ତେ ମିଳିମିଶି ଏହି ପର୍ବ ଆୟୋଜନ କରିଥିଲେ। ମା ଗ୍ରାମଦେବୀଙ୍କ ଏହି ମନ୍ଦିର ଗତ 2009 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଥିପୂର୍ବରୁ ଏକ ନିମ୍ବ ଗଛ ମୂଳରେ ଗୋଟେ ଛୋଟ ବଖରାରେ ମା ଗ୍ରାମଦେବୀଙ୍କୁ ପୂଜା ଅର୍ଚ୍ଚନା କରିଆସୁଥିଲେ। ଉକମ୍ବା ଗ୍ରାମର ଜଣେ ମହାନ ଦାତା ଡାକ୍ତର ପି ବିଶ୍ୱେଶ୍ୱର ରାଓ ବର୍ତ୍ତମାନ ତାଙ୍କେ ବିଶାଖାପାଟଣାରେ ରହୁଛନ୍ତି। ମା ଗ୍ରାମଦେବୀଙ୍କ ମନ୍ଦିର ନିର୍ମାଣ ସକାଶେ ଟଙ୍କା ଦାନ କରିଥିଲେ। ତାଙ୍କରି ସାହାଯ୍ୟରେ ନୂତନ ମନ୍ଦିରଟି ତୋଳାଯାଇଥିଲା ଏବଂ ମା ଗ୍ରାମଦେବୀଙ୍କ ଏକ ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି। ସେହି ମନ୍ଦିରରେ 2009 ମସିହାଠାରୁ ମହାଳୟା ଅମାବାସ୍ୟା ପରବର୍ତ୍ତୀ ଦିନଠାରୁ ମା ଦୁର୍ଗାଙ୍କ 9 ଗୋଟି ଅବତାର ଓ ଦଶମୀ ଦିନ ମା ମହିଷାମର୍ଦ୍ଦିନୀଙ୍କ ଷୋଡ଼ଶ ଉପଚାରରେ ବା ବଡ଼ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରିଥାନ୍ତି। ଉକମ୍ବା ଗ୍ରାମର ଆଖପାଖରେ ଥିବା କେତେ ଗାଁର ମହିଳାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୁଙ୍କୁମ ପୂଜା ମଧ୍ୟ କରିଥିଲେ। ଇତିମଧ୍ୟରେ ମହାନ ଦାତା ବିଶାଖାପାଟଣାରୁ ଡାକ୍ତର ପି ବିଶ୍ୱେଶ୍ୱର ରାଓ ତାଙ୍କ ସହ ବାଲା ସୁଧାକର ଓ ଡି ଆପ୍ଲାରାଜୁ ମାଙ୍କର ସପ୍ତମ ଦିନର ଅବତାର କାଳରାତ୍ରି ପୂଜା ଦେଖିବା ପାଇଁ ଉକମ୍ବାରେ ବା ମନ୍ଦିରରେ ଉପସ୍ଥିତ ରହିଥିଲେ। ତା ପରଦିନ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ ଓ ରାମନାଗୁଡ଼ା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ ମଧ୍ୟ ପୂଜାର୍ଚ୍ଚନା ଦେଖିବା ପାଇଁ ମୁଖ୍ୟ ଅତିଥି ଭାବେ ମନ୍ଦିରରେ ଉପସ୍ଥିତ ହୋଇଥିଲେ। ଏହି 10 ଦିନ ମଧ୍ୟରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଓ ଅନେକ ପ୍ରକାର ଗୀତିନାଟ୍ୟର ଆୟୋଜନ ମଧ୍ୟ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଉକମ୍ବା ଗ୍ରାମର ଯୁବଗୋଷ୍ଠୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଗୁଣପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗଣେଶ କୋଲାଙ୍କ ରିପୋର୍ଟ।